ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ବିଜୁ ଜନତା ଦଳ ଏବଂ ନବୀନ ନିବାସରୁ ଆସୁଛି ସେ ବଡ଼ ଖବର, ବଡ଼ ହଲଚଲ। ରାଜନୀତି ଉପରେ ଆଲୋଚନା କରିବେ ପ୍ରେମ ପଟ୍ଟନାୟକ। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ଏ ବଡ଼ ସୂଚନା। ବିଭିନ୍ନ ରାଜନୈତିକ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯାଉଛନ୍ତି ପ୍ରେମ ପଟ୍ଟନାୟକ ବୋଲି ମନ୍ମଥ ରାଉତରାୟ କହିଛନ୍ତି। ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ହେଉଛନ୍ତି ପ୍ରେମ ପଟ୍ଟନାୟକ। ଯେହେତୁ ଅସୁସ୍ଥ ଅଛନ୍ତି ନବୀନ ଏବଂ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ବଡ଼ ଭାଇ ଆସିଛନ୍ତି ସାନ ଭାଇଙ୍କୁ ଦେଖା କରିବା ପାଇଁ, ଯେଉଁ ବିଷୟରେ ଆପଣଙ୍କୁ କହିଲୁ। କିନ୍ତୁ ଏବେ ବିଜେଡି ନେତା ମନ୍ମଥ ରାଉତରାୟଙ୍କ ଯେଉଁ ବୟାନ ବା ପ୍ରତିକ୍ରିୟା ନିଶ୍ଚିତ ଭାବରେ ଚର୍ଚ୍ଚା ଆହୁରି ବଢ଼େଇ ଦେଇଛି। ସେ କହିଛନ୍ତି, ସରକାରଙ୍କ ତ୍ରୁଟି ବିଚ୍ୟୁତି ଓ ଏହାର ମୁକାବିଲା ନେଇ ଆଲୋଚନା ହେବ। ଆଜି ସନ୍ଧ୍ୟାରେ ପ୍ରେମ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ବିଜେଡି ନେତାମାନେ ଏବଂ ନବୀନ ନିବାସରେ ଅଛନ୍ତି ଏବେ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଏବଂ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ସେ ଆସିଛନ୍ତି ବୋଲି କହିଛନ୍ତି ମନ୍ମଥ। କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ପଟେ ବଡ଼ ଭାଇ ସାନ ଭାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ପାଇଁ ଆସିଛନ୍ତି, ଅନ୍ୟପଟେ ଯେଉଁ ରାଜନୀତିକ ଚର୍ଚ୍ଚା ହେଉଛି, ହଟଚମଟ ହେଉଛି, ସେଥିରେ ମଧ୍ୟ ଆମେ କହିବା ଆହୁରି ଖୋରାକ ଯୋଗାଇଛନ୍ତି ମନ୍ମଥ ରାଉତରାୟଙ୍କ ସେ ବୟାନ। ସେ କହିଛନ୍ତି କି ବଡ଼ ଭାଇ ହିସାବରେ ପ୍ରତି କିଛି ଘଣ୍ଟାରେ ସେ ରେକର୍ଡ ରଖୁଥିଲେ, ଡାକ୍ତରମାନଙ୍କ ସହିତ କଥା ହେଉଥିଲେ, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବୁଝୁଥିଲେ। ଇଏ ଗୋଟିଏ ପାର୍ଟ ଗଲା। ଅନ୍ୟ ପାର୍ଟ ଯଦି ରାଜନୀତି କଥା କୁହାଯିବ, ସେ ଏହା ମଧ୍ୟ ମନ୍ମଥ ରାଉତରାୟ କହିଛନ୍ତି, ରାଜନୀତି ଉପରେ ଆଲୋଚନା କରିବେ ପ୍ରେମ ପଟ୍ଟନାୟକ ଏବଂ ବିଜେଡି ନେତା ମନ୍ମଥ ରାଉତରାୟ ବଡ଼ ସୂଚନା ଦେଇଛନ୍ତି ଏବଂ ବିଭିନ୍ନ ରାଜନୀତିକ ପ୍ରସଙ୍ଗରେ ଆଲୋଚନା କରିବେ ପ୍ରେମ ବୋଲି ସେ କହିଛନ୍ତି। ଯେଉଁଭଳି ଭାବରେ ନବୀନ ନିବାସ ସାମ୍ନାରେ ଥିଲେ ମନ୍ମଥ ରାଉତରାୟ, ସେ ସମୟରେ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇଛନ୍ତି।